ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗରିବ ଶ୍ରେଣୀର ଲୋକଙ୍କ ରୋଜଗାର ପାଇଁ 100 କୋଟି ମଞ୍ଜୁର। ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ମିଳିବ କାମ। ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ସରକାରଙ୍କ ବଡ଼ ଯୋଜନା। ଏଣିକି ଟିଭି ମାଧ୍ୟମରେ ପଢ଼ିବେ ଛାତ୍ରଛାତ୍ରୀ। ଡିଡି ଓଡ଼ିଶାରେ ପ୍ରସାରିତ ହେବ ଏଡୁସାଟ୍ କ୍ଲାସର ରେକର୍ଡ ଭିଡିଓ। ଭାରତରେ ନିର୍ମାଣ ହେବ କରୋନା ପରୀକ୍ଷଣ କିଟ୍। ମେରୁ ପ୍ରତି ମାସରେ 20 ଲକ୍ଷ କିଟ୍ ନିର୍ମାଣ ପାଇଁ କେନ୍ଦ୍ରର ଯୋଜନା। ବିଭିନ୍ନ ରାଜ୍ୟକୁ ଗଲା ଚୀନରୁ ଆସିଥିବା କିଟ୍। ସବୁ ରାଜ୍ୟକୁ କେନ୍ଦ୍ର ଯୋଗାଇଲା ପିପିଇ ଓ କ୍ଲୋରୋକୁଇନ୍ ଟାବଲେଟ୍। ଦେଶୀ ବିଦେଶୀ N95 mask ଯୋଗାଣ ଶେଷ, ସ୍ୱାସ୍ଥ୍ୟ ବିଭାଗର ସୂଚନା। ସଜାଗ ଅଛନ୍ତି ସରକାର। ଏବଂ ଭାରତରେ ଆତଙ୍କ ଖେଳାଇଛି କିଲର କରୋନା। 14,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତୀୟ ନୌସେନାର 21 କର୍ମଚାରୀ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା।